ଆଜି ମୁଇଁ ପାର୍ଲରରୁ ମୋର୍ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ମାନେ ମତେ ଦୁଇଟା ରିସେପସନ୍ ପାର୍ଟି ଆଟେଣ୍ଡ କରବାର ଅଛି, ତ ଏଇଟା ଆସିଛେଁ ପାର୍ଲର।
ମୁଇଁ ରିସେପସନ୍ ଲୁକ୍ରେ ରେଡ଼ି ହେଇଗଲି ନା। ଆଜି ମୋର୍ ମାମୁଁ ଶ୍ୱଶୁରଙ୍କ ତାଙ୍କର ପୁଅର ମାନେ ରିସେପସନ୍ ଅଛି। ତ ଖରା ହଉଛେ, ତ ହେଥିର୍ଲାଗି ମୁଇଁ ବେଣୀ ହେବାକେ ଟ୍ରାଏ କଲି। ତାପରେ କରି ତ ନେଇ ଜାଣେ। ତାପରେ ଚଣ୍ଡୀ ବାଗି ବି ଟିକେ ଟିକେ ଦିଶୁଛେଁ।
ହେୟାର ଷ୍ଟାଇଲ୍ ଖାଲି ପାର୍ଲରରେ ହେଇଛେ, ଆଉ ମେକଅପ୍ ମୁଇଁ ନିଜେ ହେଇଛେ ନା। ତାପରେ ଏଇଟା ଆମେ ବାହାରି ଗଲୁ ତୁତରାଗୁଡ଼ା, ଯେନ୍ଟା କି ମୋର୍ ଶାଶୁ ମାଙ୍କର ମା ଘର୍। ଆଉ ଏଇଟା ମୋର୍ ଦିଅର କାଣା କହୁଥିଲେ ମତେ।
କାଁ ବୋଲୁଛ?
ଫେସବୁକ୍ ନେ ଟିକେ ଛାଡ଼, ଜଲ୍ଦି ପଇସା ମିଲବା କହୁଛେ।
ଫେସବୁକ୍, ଇନଷ୍ଟା ସବୁ ଚାଲିଛେ ନା?
ସବୁ ଚାଲିছে।
ହୟ।
ଚ୍ୟାନେଲର ନାଁ?
ଅନନ୍ୟା ଅନସ୍କ୍ରିପ୍ଟେଡ୍ ଲାଇଫ୍। ତମେ ବି ତାହେଲେ ମୋର ବ୍ଲଗ୍ ଫ୍ଲଗ୍ କିଛି ନେଇ ଦେଖବାର ତାହେଲେ?
ଦେଖସି।
ଆଜ୍ଞା, ସେ ନା ନାଇଁ ଜାନବାର।
ବୋଲେ ବ୍ଲଗ୍ କାଲି ବି ଦେଖିଥିଲା।
କେତେଟା ପୋଷ୍ଟ ହେଲା ନା ଦେଖବ।
ଆଉ ଏଇଟା ଲୋକେଶ ବସିଛନ୍ ଆର୍ ଫେସ୍କେ ସବୁବେଲେ ଖାଲି ଲୁକଉଛନ୍ ନା। ଆଉ ଏଇଟା ମୁଇଁ। ତାପରେ ଏଇଟା ଆମେ ଫାର୍ଷ୍ଟ ପରୁଆଗୁଡ଼ା ଯାଉଥିଲୁ ମୋର୍ ଦିଅରକେ ଛାଡ଼ି। ତାପରେ ସେନର ତ କିଛି ଭିଡ଼ିଓ ନେଇ ବନେଇନା। ତାପରେ ଏଇଟା ଆମେ ତୁତରାଗୁଡ଼ା ପହଞ୍ଚି ଗଲୁ।
5, 4, 3, 2, 1, go.
Like a pearl upon the ocean, come and feel me. Oh, feel me. Oh, heal me. Thinking about the love we making, feel like a shine. Come and feel me. Oh, feel me. Said it's like a pearl upon the ocean. Come.
ଏଇଟା ଆମର ଦୁଲ୍ହା ଦୁଲ୍ହନ ରେଡ଼ି ହେଇଯାଇଥିଲେ। ତାପରେ ଏଇଟା ଆମେ ଫଟୋ ହଉଥିଲୁ ଯେ ନାନୀ ଏଇଟା ପୁରା ରାଗି ଯାଉଛନ୍ ନା, ମୁଇଁ ସବକେ ରେଡ଼ି କରିଦେଲି ଆଉ ମୋତେ ୱେଟ୍ କିଏ ନାଇଁ କରବାର୍ କହୁଛନ୍।
ଭିଡ଼ିଓ ଟିକେ ବନେଇ କରିଦିଅ ଟିକେ ଭିଡ଼ିଓ।
ତାପରେ ଏଇଟା ଆମେ କଲମପୁର ରିଟର୍ନ କରୁଥିଲୁ। ଏଇଟା ପୁରା ମୁଇଁ ଝାଲରେ ପୁରା ଗାଧି ପକେଇଛେଁ, ଖରା ଯେନ୍ତା ହଉଥିଲା ଯେ। ତାପରେ ଏଇଟା ଆମେ ଯାଉଛୁ। ତାପରେ ମୋତେ ଗାଡ଼ିରେ ନିଦ ଲାଗିଥିଲା ନା। ତାପରେ ଏଇଟା ଯେନ୍ ମୁଇଁ ମର୍ଣ୍ଣିଂ ୱାର୍କ ନାଇଁ କରି ଆସି, ସେ ପେଟ୍ରୋଲ ପମ୍ପ କହୁଥିଲି ଯେନ୍, ହେନେ ଆମେ ପେଟ୍ରୋଲ ପକାଲୁ। ଏଇଟା ମୋର୍ ହିରୋ। ତାପରେ ଏଇଟା ଆମେ ଘରକେ ପହଞ୍ଚିଲୁ। ଏଇଟା ଆମେ ଭବାନୀପାଟଣା ଆଉ ଗୋଟେ ରିସେପସନ୍ ଯିବାର ଥିଲା। ଗୋଟେ ଦିନେ ଦୁଇଟା ରିସେପସନ୍ ଥିଲା। ତାପରେ ଏଇଟା ମୁଇଁ ଟିକେ ଚଷମା ପିନ୍ଧିକିନା ଟିକେ ମୋର୍ ଲୁକ୍ ଦେଖେଇ ଦଉଛେ। ତାପରେ ଏଇଟା ଆମେ ଗଲାବେଲେ ରୋଡ଼ରେ, ଆଉ ଏଇଟା ଆମେ ଜୁନାଗଡ଼ ପହଞ୍ଚି ଗଲୁ। ତାପରେ ଗଲା ଟାଇମ୍ରେ ଜୁନାଗଡ଼ରୁ ଭବାନୀପାଟଣା ଗୋଟେ ଦେବୀଙ୍କର ମନ୍ଦିର ପଡ଼୍ସି, କେନ୍ ଦେବୀ ତ ମୁଇଁ ଟିକେ ନେଇ ଜାଣେ। ତ ଏଇଟା ସେତେ ଦୂର ହେଲୁ। ତାପରେ ଏଇଟା ବସ୍ ଟିକେ ଟେଡ଼ା ହେଇକିନା ଯାଉଥିଲା ଯେ ଏଇଟା ମୋର୍ ହିରୋ ଦେଖଉଥିଲେ। ତାପରେ ଆମେ ଏଇଟା ପହଞ୍ଚି ଗଲୁ ଆଉ ଗୋଟେ ରିସେପସନ୍କେ।
ଏଇଟା ଷ୍ଟେଜ୍ କରିଛନ୍ କେଁ? ଖୁବ୍ ଭିଡ଼ ହେଇଛନ୍। ହଁ, ହିଆଡ଼ୁ ହଁ।
ତାପରେ ଇନେ ଆମର୍ ଷ୍ଟୁଡ଼ିଓ ପିଲାମାନେ ହିଁ ସୁଟିଂ କରୁଥିଲେ। ତାପରେ ଏଇଟା ମୁଇଁ ଲୋକେଶକେ ଫୋନ୍ ଦେଇଦେଲି ଆଉ ଷ୍ଟେଜ୍କେ ଗଲୁ ଏଇଟା ଗିଫ୍ଟ ଦେବାର୍ ଲାଗି। ତାପରେ ଏଇଟା ଆମର ପିଲାମାନେ କାମ କରୁଛନ୍ ବୋଲି ମୁଇଁ ଟିକେ ଦେଖେଇ ଦଉଥିଲି, କହିଲାକେ ହସି ଦଉଥିଲେ। ତାପରେ ଏଇଟା ଖୁବ୍ ଭୋକ ଲାଗିଥିଲା ନା, 3, 3:30 ହେଇଯାଇଥିଲା ନା। ତାପରେ ଖଲି ଦେଲେ ଆଉ ଜଗିଛୁ। ତାପରେ ଏଇଟା ଫାଇନାଲି ଖାନା ଆସିଲା। ଖାଇକିନା ଆମେ ଏଇଟା ବାହାରି ଗଲୁ। ତାପରେ ମୋର୍ ହିରୋ ମାଙ୍କର ଗାଁ ଟିକେ କାମ ଥିଲା, ତ ମୁଁ ଏଇଟା କାର୍ରେ ବସିକିନା ପୁରା ବୋର୍ ହେଇଯାଉଥିଲି। ତାପରେ ଏଇଟା ମୁଇଁ ଶୋଇବାର ଆକ୍ଟିଂ କରୁଥିଲି। ତାପରେ ଭାବିଲି କି ନାଇଁ, ମୁଇଁ ତ ଚଷମା ପିନ୍ଧିଛେଁ। ତାପରେ ଏଇଟା ଖୋଲିକିନା ଚଷମା ଏଇଟା ଆକ୍ଟିଂ କରୁଛେଁ। ତାପରେ ଆମେ ଏଇଟା ଭବାନୀପାଟଣା ପହଞ୍ଚି ଗଲୁ। ଭବାନୀପାଟଣାରେ ଟିକେ କାମ ଥିଲା। ତାପରେ ମୋର୍ ଫ୍ରେଣ୍ଡର ରୁମ୍କେ ଗଲି, ମୁଇଁ ଡ୍ରେସ୍ ଚେଞ୍ଜ କଲି ଆଉ ଏଇଟା ମୁଇଁ ନାଇଟ୍ ସୁଟ୍କେ ପଲେଇ ଆସିଲି ନା। ଏନ୍ତା ଗରମ ନେ କାଣା ଏନ୍ତା ଡ୍ରେସ୍ ମାନେ ପିନ୍ଧବ? ତାପରେ ଏଇଟା ଆମେ କଲମପୁର ରିଟର୍ନ କରୁଛୁ। ତାପରେ ବାଟେ ଏଇଟା ଆମେ ଟ୍ରାଫିକ୍ରେ ଫସି ଯାଇଥିଲୁ ବାଲାଜୀ ସୁଇଟ୍ସ ପାଖେ ମାଣିକେଶ୍ୱରୀ ମନ୍ଦିର। ଆଉ ଏଇ ବାଲାଜୀ ସୁଇଟ୍ସରେ ଖୁବ୍ ଟେଷ୍ଟି ମିଠା ମିଲ୍ସି। ଆଉ ଏଇଟା ଆମର ମାଣିକେଶ୍ୱରୀ ମା। ତ ଭିତରକେ ତ ଯାଇ ନାଇଁ ପାରିଲୁ, ହେଥିର୍ଲାଗି ବାହାରୁ ହିଁ ଦର୍ଶନ କରିଦେଲି।
ତାପରେ ଏଟା ମାଣିକେଶ୍ୱରୀ ମନ୍ଦିର ପାଖେ ଖୁବ୍ ବଢ଼ିଆ ଜଗନ୍ନାଥ ମନ୍ଦିର ଗୋଟେ ବି ଅଛି। ତାପରେ ଏଇଟା ମୁଇଁ ପଲେଇ ଆସି ମୋର୍ ଫେଭରେଟ୍ ଜାଗା, ଯେନ୍ଟା କି ଆମ୍ ଜୁସ୍। ତ ଏତ୍କି ଟେଷ୍ଟି ଲାଗୁଥିଲା, ତ ମୁଇଁ ଦୁଇ ଗ୍ଲାସ୍ ପିଇଦେଲି। ତାପରେ ଏଇଟା ଆମେ ପିଉଛୁଁ ପୁରା, ଓଃ, କାଁ ଟେଷ୍ଟି ଲାଗୁଛି ବୋଲୁଛେଁ ଆଉ। ତାପରେ ଏଇଟା ଆମେ ଭବାନୀପାଟଣାରୁ ପଲେଇ ଆସ୍ଲୁ ଜୁନାଗଡ଼। ଜୁନାଗଡ଼ରୁ ଫେର୍ ପଲେଇ ଆସ୍ଲୁ କଲମପୁର ରୋଡ଼। ନାଇଁ, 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 ଆମେ କଲମପୁର ରୋଡ଼ ନାଇଁ ଆସି। ଏଇଟା ମୋର୍ ହିରୋ ଗୋଟେ ଟାୟାର ନେବାର ଥିଲା ଯେ ହାଲତ ଦେଖ, ମୁଇଁ ସବୁଆଡ଼େ ଟାୟାର କାଣା କାଣା ବ୍ୟାଗ୍ ଫ୍ୟାଗ୍ ଅଛେ ଆର୍ ମଝିରେ ମୁଇଁ ବସିଛେଁ। ତାପରେ ଫାଇନାଲି ଆମେ କଲମପୁର ରିଟର୍ନ କଲୁ।